Hello friends, Odisha result channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ମୁଖ୍ୟ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ସରକାରଙ୍କ ନୂଆ ଯୋଜନା। ନୂଆ ଯୋଜନା ନାଁ ରହିବ ଶିକ୍ଷା ସମ୍ପଦ ଯୋଜନା। ଏହା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ରାଜ୍ୟରେ 60 ଲକ୍ଷ ଶିଶୁ ଇ-ଶିକ୍ଷା ଉପରେ ନିର୍ଭର କରିବେ। ବର୍ତ୍ତମାନ 20 ଲକ୍ଷ ଶିଶୁ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି। ଚଳିତ ବର୍ଷ ଲାଗି ସିଲାବସ୍ କମାଇବାର ବ୍ୟବସ୍ଥା ହେଉଛି। ଏହା ଆସନ୍ତା ସପ୍ତାହ ସୁଦ୍ଧା ସିଲାବସ୍ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯୋଦ୍ଧାମାନଙ୍କ ପାଇଁ ଆସିଗଲା ପିପିଇ କିଟ୍। ଝାଳରେ ଜୁଡୁବୁଡୁ ଯୋଦ୍ଧାଙ୍କ 5ରୁ 6 ଘଣ୍ଟା ଥଣ୍ଡା ଥଣ୍ଡା କୁଲକୁଲ ରହିବ ସ୍ୱତନ୍ତ୍ର କିଟ୍। ଘଣ୍ଟା ଘଣ୍ଟା କାମ କରି ବେହୋସ ହେବେନି କରୋନା ଯୋଦ୍ଧା। ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ନଥିଲା ଡେଥ୍ ଟାଇମ୍, ପ୍ରଶ୍ନ ଉଠାଇଲେ ଓକିଲ। ପୂର୍ବରୁ ସୁଶାନ୍ତଙ୍କ ପରିବାର ଓକିଲ ବିକାଶ ସିଂ କହିଥିଲେ, ମୋର ଅଭିଯୋଗରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ମୁମ୍ବାଇ ପୋଲିସ ଏହି ମାମଲାରେ ମିଶିକି ଅଛି। ମୁମ୍ବାଇ ପୋଲିସ ଠିକ୍ ଭାବରେ ତଦନ୍ତ କରୁନାହିଁ। ବର୍ତ୍ତମାନ କହିଛନ୍ତି, ମୁଁ ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଦେଖିଛି, ସେଥିରେ ମୃତ୍ୟୁର ସମୟ ଉଲ୍ଲେଖ କରାଯାଇନାହିଁ। ଏହା କହି ଲଗାତାର ରିୟା ଚକ୍ରବର୍ତ୍ତୀ ଓ ମହାରାଷ୍ଟ୍ର ପୋଲିସ ଉପରେ ପ୍ରଶ୍ନ ଉଠାଇବାରେ ଲାଗିଛନ୍ତି। 1 କୋଟି 10 ଲକ୍ଷ ଲାଞ୍ଚ ନେଉଥିବା ବେଳେ ତହସିଲଦାର ଗିରଫ। ତେଲେଙ୍ଗାନାରେ ବିଲ୍ଡରଠାରୁ ନେଉଥିଲେ ଲାଞ୍ଚ। ତେଲେଙ୍ଗାନା କାସିରା ମଣ୍ଡଳରେ ତହସିଲଦାରଙ୍କୁ ଗିରଫ କରାଯାଇଛି। 28 ଏକର ଜମି ବିବାଦ ମାମଲାକୁ ରଫାଦଫା କରିବା ପାଇଁ ସେ ଏହି ଲାଞ୍ଚ ଦାବି କରିଥିଲେ। ଏହି ଜମିଗୁଡ଼ିକ କିଛି ଚାଷୀର ନାମରେ ଥିଲା, ଯାହାଫଳରେ ସେହି ଗ୍ରାମର ସରପଞ୍ଚ ଓ ନାଏବ ସରପଞ୍ଚ ବିରୋଧ କରିବା ସତ୍ତ୍ୱେ ମଧ୍ୟ ବିଲ୍ଡର ସଂସ୍ଥାର ଦୁଇ କର୍ମଚାରୀ ଅଞ୍ଚି ରେଡ୍ଡି ଓ ଶ୍ରୀନାଥ ରେଡ୍ଡି ଟଙ୍କା ନେଇ ତହସିଲଦାରକୁ ଯାଉଥିଲା ବେଳେ ଆଣ୍ଟି ଅପରେସନ ବ୍ୟୁରୋ ଅଧିକାରୀମାନେ ତାଙ୍କୁ ଗିରଫ କରିଥିଲେ। ନାଗରାଜଙ୍କ ଘରୁ ମଧ୍ୟ 28 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହା ସହ ପ୍ରଚୁର ସୁନା ଜବତ କରାଯାଇଛି। ରୁଷରେ ସାଧାରଣ ଲୋକଙ୍କୁ ଦିଆଯିବ ଟିକା। କରୋନା ଟିକା ସଫଳ ହୋଇଥିବା ପ୍ରଥମ ଦାବି କରିଥିଲା ରୁଷ। ଏହି ଟିକା ରୁଷର ରାଷ୍ଟ୍ରପତି ପୁତିନଙ୍କ ଝିଅଙ୍କ ପ୍ରଥମେ ପ୍ରଦାନ କରାଯାଇଥିଲା। ଏବେ ରୁଷରେ ଏହି ଟିକା ସାଧାରଣ ଲୋକଙ୍କୁ ଦିଆଯିବ ବୋଲି କୁହାଯାଇଛି। ଏହି ଟିକାର ନାମ ରଖାଯାଇଛି ସ୍ପୁଟନିକ ଭି। ଏବେ ଜୋରସୋରରେ ରୁଷ ଟିକା ଉତ୍ପାଦନରେ କରାଯାଇଥିବା ସୂଚନା ଦିଆଯାଇଛି। ରୁଷ ଇଣ୍ଟରଫାକ୍ସ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଗଷ୍ଟ ଶେଷ ସୁଦ୍ଧା ରୁଷରେ ସମସ୍ତଙ୍କ ପାଇଁ ଏହି ଟିକା ପ୍ରସ୍ତୁତି ହେବ ବୋଲି ସରକାରୀ ଭାବେ କୁହାଯାଉଛି। ସମସ୍ତଙ୍କୁ ମିଳିବ ହେଲ୍ଥ ଆଇଡି। ଆଧାର କାର୍ଡ ଭଳି ଏକ ସ୍ୱାସ୍ଥ୍ୟ କାର୍ଡ ରହିବ। ଏହି କାର୍ଡରେ ଆପଣଙ୍କ ମେଡିକାଲ ଟେଷ୍ଟ ରିପୋର୍ଟ ଓ ସମସ୍ତ ତଥ୍ୟ ରହିବ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରିଥିବା ସମୟରେ ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଏହି ସ୍ୱାସ୍ଥ୍ୟ କାର୍ଡ ଜାରି କରାଯିବ। ଏହି ଅଭିଯାନ ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି ମୋଦି କହିଛନ୍ତି। ଏହି କାର୍ଡରେ ଜଣେ ବ୍ୟକ୍ତି କେଉଁ ଡକ୍ଟରଙ୍କୁ ଦେହ ଦେଖାଇଲେ ଓ ନିଜର ସମସ୍ତ ଟେଷ୍ଟ ଓ କେଉଁ ମେଡିସିନ ଖାଇଲେ ସମସ୍ତ ରିପୋର୍ଟ ରହିବ। କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଲାଲକିଲ୍ଲାରେ 74ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେତେବେଳେ ବି କରୋନା କଥା ଉଠେ, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ କରୋନା ଭ୍ୟାକ୍ସିନ୍ କେବେ ଆସିବ? ଏହିପରି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ମୁଁ ଆଜି ଏହି ବିଷୟରେ ଦେଶବାସୀଙ୍କୁ କହିବାକୁ ଚାହୁଁଛି ଯେ ଆମ ଦେଶର ବୈଜ୍ଞାନିକମାନେ ବହୁତ ଉଦ୍ୟମ ଜାରି ରଖିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଭାରତର ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ଭ୍ୟାକ୍ସିନ୍ ଅଲଗା ଅଲଗା ପର୍ଯ୍ୟାୟରେ ଟେଷ୍ଟିଂ ଚାଲିଛି। ବୈଜ୍ଞାନିକ ସବୁଜ ସଂକେତ ମିଳିଲେ ବଡ଼ ଆକାରରେ ଏହାର ଉତ୍ପାଦନ ହେବ। ଭ୍ୟାକ୍ସିନ୍ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମୋଦି କହିଛନ୍ତି, ବୈଜ୍ଞାନିକ ସବୁଜ ସଂକେତ ମିଳିଲେ ବଡ଼ ବଡ଼ ଆକାରରେ ଏହା ଉତ୍ପାଦନ ହେବ। ଏଥିପାଇଁ ପ୍ରସ୍ତୁତ ସରିଛି। ବଦଳିପାରେ ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସ ସୀମା। ବଦଳିଯିବ କି ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସ ସୀମା? ଆଜି 74ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିଲ୍ଲୀରେ ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଏନେଇ ମୋଦି କହିଛନ୍ତି, ଆମ ଝିଅମାନଙ୍କର ବିବାହ ସର୍ବନିମ୍ନ ବୟସ ସୀମା କେତେ ହେବା ଦରକାର, ତା ଉପରେ ଏକ ବିମର୍ଶ କରିବା ପାଇଁ ଏକ କମିଟି ଗଠନ ହୋଇଛି। ଏହି କମିଟି ରିପୋର୍ଟ ଦେବା ପରେ ଉଚିତ ପଦକ୍ଷେପ ନିଆଯିବ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କ ଆତ୍ମନିର୍ଭରଶୀଳ କରିବା ଓ ନିଯୁକ୍ତି ଦେବା ପାଇଁ ଦେଶ ପ୍ରତିଶ୍ରୁତିବଦ୍ଧ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ରାଇନା। ମହେନ୍ଦ୍ର ସିଂ ଧୋନି ପରେ କ୍ରିକେଟର ସୁରେଶ ରାଇନା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି।
ସ୍ୱାଧୀନତା ଦିବସରେ ଦୁଇ ଦୁଇ ଜଣ ମହାନ କ୍ରିକେଟର ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ରାଇନା ଅବସର ନେଲା ବେଳେ ତାଙ୍କର ଅଗଣିତ ଫ୍ୟାନ୍ ଓ କ୍ରିକେଟ ପ୍ରେମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2011 ବିଶ୍ୱକପ୍ ବିଜୟୀ ଟିମ୍ରେ ଇଣ୍ଡିଆ ରାଇନା ନେତୃତ୍ୱ ଖେଳୁଥିଲେ। ଟିମ୍ ଇଣ୍ଡିଆର ଦକ୍ଷ ଫିଲ୍ଡର ଭାବେ ରାଇନା ପରିଚିତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ରହିଥିବା ବେଳେ ଆସନ୍ତା 19 ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହୋଇଥିବା ବୋଲି ଆକଳନ କରିଛି ପାଣିପାଗ। ତେବେ ଜୁନ୍ 1ରୁ ଅଗଷ୍ଟ 15 ତାରିଖରେ ରାଜ୍ୟରେ 22 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଏହି ସମୟରେ ମାଲକାନଗିରିରେ ସର୍ବାଧିକ 1030 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ଠାରୁ 25% ଅଧିକ।